10,000 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତରେ ଯୋଗାଭ୍ୟାସର ପ୍ରଚଳନ ହେଇଆସିଛି। ଯୋଗ ଶବ୍ଦର ଜନ୍ମ ଗୋଟିଏ ସଂସ୍କୃତ ଶବ୍ଦରୁ। ଏହାର ମାନେ ହେଉଛି ଏକତ୍ରିତ କରିବା। ଏହା ଆମର ମନ, ଆମ ଶରୀର ଏବଂ ଆମର ଆଧ୍ୟାତ୍ମିକ ଚିନ୍ତା ଶକ୍ତିକୁ ଏକତ୍ରିତ କରାଇଥାଏ। ଏହାର ଆରମ୍ଭ ହୋଇଥିଲା ସେହି ଆଦିଶକ୍ତି ଭଗବାନ ଶିବଙ୍କଠାରୁ। ଆଉ ତା ପରଠାରୁ ପ୍ରତିବର୍ଷ ପ୍ରାଚୀନ କାଳର ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ଆଜି ପୁରା ବିଶ୍ୱରେ ଯୋଗ ପ୍ରସିଦ୍ଧି ଲାଭ କରିଛି। ଆଉ ଖାସ୍ ସେଇଥିପାଇଁ ଆମେ ପ୍ରତିବର୍ଷ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରି ଆସୁଛେ।
ଆଜି ଆମେ ଏଠାରେ ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରିବା। ଏହି ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ଶରୀରରେ ବିଭିନ୍ନ ପ୍ରକାର ଲାଭ ମିଳିଥାଏ, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ଉପଶମ ପାଇଥାନ୍ତି। ଆମର ପ୍ରଥମେ ପେଟର ସମସ୍ତ ଅବୟବ ଠିକ୍ ହୋଇଥାଏ, ପାଚନ ଶକ୍ତି ବୃଦ୍ଧି ହୋଇଥାଏ, ଅଗ୍ନାଶୟ ଉପରେ ପ୍ରଭାବ ପଡ଼ିଥାଏ, ଆମର ଜ୍ଞାନ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ଅଣ୍ଟାରେ ଦରଜ ଅଛି, ସେମାନେ ସାମ୍ନା ଆଡ଼କୁ ଝୁକିଥିବା ସ୍ଥିତି ଗୁଡ଼ିକୁ ଆଭଏଡ଼ କରିବେ। ଜ୍ଞାନ ବୃଦ୍ଧି ହୋଇଥାଏ, ଆମର ଶରୀରରେ ସମସ୍ତ ଗ୍ରନ୍ଥି ପ୍ରଣାଳୀ ନିୟନ୍ତ୍ରିତ ହୋଇଥାଏ। ଆସନ୍ତୁ ଏହି ସୂର୍ଯ୍ୟ ନମସ୍କାରକୁ ଆମେମାନେ ଅଭ୍ୟାସ କରିବା। ଏହି ସୂର୍ଯ୍ୟ ନମସ୍କାର ପାଇଁ ଆସନର ଦୁଇ ଭାଗ ପଛରେ ଏବଂ ଏକ ଭାଗ ଆଗରେ ଛାଡ଼ି ଠିଆ ହୁଅନ୍ତୁ। ଦୁଇ ଗୋଇଠିକୁ ମିଶାଇ ରଖନ୍ତୁ। ଦୁଇ ପାଦକୁ ଇଂଲିଶ ଅକ୍ଷର ଭି ଆକାରରେ ରଖନ୍ତୁ। ଦୁଇ ହାତକୁ ଶରୀର ସହିତ ଲଗାଇ ରଖନ୍ତୁ। ଦୁଇ ହାତରେ ପ୍ରଣାମ ମୁଦ୍ରା କରନ୍ତୁ। ବୁଢ଼ା ଆଙ୍ଗୁଠିର ମୂଳକୁ ଛାତିର ମଧ୍ୟଭାଗରେ ରଖନ୍ତୁ। ବର୍ତ୍ତମାନ ଆମେ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିବା ମନ୍ତ୍ର ଉଚ୍ଚାରଣର ସହିତ। ଓଁ ମିତ୍ରାୟ ନମଃ। ଦୁଇ ହାତକୁ ଉପରକୁ ନିଅନ୍ତୁ, ବାହୁ କାନ ସହିତ ଲାଗି ରହିବ। ଦୁଇ ହାତକୁ ଆକାଶ ଆଡ଼କୁ ଟାଣନ୍ତୁ, ବେକ ସହିତ ସାମାନ୍ୟ ପଛକୁ ଝୁକନ୍ତୁ। ଯେଉଁମାନଙ୍କର ଅଣ୍ଟା ବେକରେ ଯନ୍ତ୍ରଣା ଅଛି, ସେମାନେ ଏହି ଅବସ୍ଥାରେ ରହିଯାଆନ୍ତୁ ଏବଂ ଅନ୍ୟମାନେ ଶ୍ୱାସ ବାହାର କରି ଧୀରେ ଧୀରେ ଆଗ ଆଡ଼କୁ ଝୁକନ୍ତୁ। ବାହୁ କାନ ସହିତ ଲାଗି ରହିବ। ଦୁଇ ହାତ ପାପୁଲି ଦୁଇ ପାଦର ଡାହାଣ ଏବଂ ବାମ ପଟେ ରଖିବେ। ମଥାକୁ ଆଣ୍ଠୁରେ ଲଗାଇବେ, ଆଣ୍ଠୁ ମୋଡ଼ି ହେବ ନାହିଁ। ଶ୍ୱାସ ଭରି ଡାହାଣ ଗୋଡ଼କୁ ପଛ ଆଡ଼କୁ ଲମ୍ବା କରି ନିଅନ୍ତୁ। ଡାହାଣ ଗୋଡ଼ର ପାଦ ଠିଆ ହୋଇ ରହିବ, ଆଣ୍ଠୁ ଆସନରୁ ସାମାନ୍ୟ ଛାଡ଼ି ରହିବ, ବେକ ପଛକୁ ରହିବ, ଅଣ୍ଟା ତଳକୁ ରହିବ। ଶ୍ୱାସ ବାହାର କରି ବାମ ପାଦକୁ ଡାହାଣ ପାଦ ସହିତ ମିଶାଇ ଦିଅନ୍ତୁ। ଦୁଇ ପାଦ ଠିଆ ହୋଇ ରହିବ। ଶରୀରକୁ ସିଧା ରଖିବେ। ଆଣ୍ଠୁ, ଅଣ୍ଟା ଏବଂ ବେକ ଆସନ ସହିତ ସମାନାନ୍ତର ହୋଇ ରହିବ। ପ୍ରଥମେ ଆଣ୍ଠୁକୁ ଆସନ ଉପରେ ଲଗାନ୍ତୁ, ତାପରେ ଛାତି ଆସନ ଉପରେ ଲଗାନ୍ତୁ, ତାପରେ ମଥାକୁ ଆସନ ଉପରେ ଲଗାନ୍ତୁ। ଦୁଇ କହୁଣୀ ଆକାଶ ଆଡ଼କୁ ରହିବ। ଶରୀରକୁ ସାମ୍ନା ଆଡ଼କୁ ଟାଣି ଦୁଇ ହାତକୁ ସିଧା କରନ୍ତୁ। ମୁହଁ ଆକାଶ ଆଡ଼କୁ ରହିବ। ଶ୍ୱାସ ଭରି ଦୁଇ ପାଦ ଏବଂ ଦୁଇ ହାତ ଉପରେ ଶରୀରର ଭାରା ଦେଇ ଶରୀରକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଦୁଇ ଗୋଇଠି ଆସନ ଉପରେ ଲାଗିବ, ଥୋଡ଼ି କଣ୍ଠକୂପରେ ଲାଗିବ। ଶ୍ୱାସ ଭରି ଡାହାଣ ଗୋଡ଼କୁ ଦୁଇ ହାତର ମଝିକୁ ଏକାଥରକେ ନିଅନ୍ତୁ। ବାଁ ଗୋଡ଼ର ପାଦ ଠିଆ ହୋଇ ରହିବ, ଆଣ୍ଠୁ ଆସନଠାରୁ ସାମାନ୍ୟ ଛାଡ଼ି ହୋଇ ରହିବ। ଅଣ୍ଟା ତଳକୁ ଦବି ରହିବ। ବେକ ପଛକୁ ମୋଡ଼ି ହୋଇ ରହିବ। ବାମ ଗୋଡ଼କୁ ଡାହାଣ ଗୋଡ଼ ସହିତ ଏକା ସାଙ୍ଗେ ମିଶାନ୍ତୁ। ଦୁଇ ହାତ ପାପୁଲି ଡାହାଣ ଏବଂ ବାମ ଗୋଡ଼ର ଦୁଇ ପାଖରେ ରହିବ। ମଥା ଆଣ୍ଠୁରେ ଲାଗି ରହିବ। ଆଣ୍ଠୁ ମୋଡ଼ି ହେବ ନାହିଁ। ଶ୍ୱାସ ଭରି ଧୀରେ ଧୀରେ ଅଣ୍ଟାକୁ ଉପରକୁ ଉଠାନ୍ତୁ। ବାହୁ କାନ ସହିତ ଲାଗି ରହିବ। ପୁରା ଶରୀରକୁ ସିଧା କରିବା ପରେ ଦୁଇ ହାତକୁ ଉପର ଆଡ଼କୁ ଟାଣନ୍ତୁ। ବେକ ସହିତ ସାମାନ୍ୟ ପଛକୁ ଝୁକନ୍ତୁ। ଦୁଇ ହାତକୁ ପ୍ରଣାମ ମୁଦ୍ରାକୁ ଆଣନ୍ତୁ। ଦୁଇ ହାତକୁ ଶରୀର ପାଖକୁ ନେଇଯାଆନ୍ତୁ। ଆସନ ଉପରେ ବସନ୍ତୁ ଏବଂ ପିଠି ଉପରେ ବିଶ୍ରାମ ନିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏହି ଯୋଗାଭ୍ୟାସ ବହୁତ ବଢ଼ିଆ ଲାଗିଥିବ। ଯୋଗ ମାନେ କେବଳ ନୁହେଁ ଫିଜିକାଲ ଏକ୍ସରସାଇଜ ବା ଫିଜିକାଲ ଫିଟନେସ୍, ତା ସାଙ୍ଗରେ ଏକାଗ୍ରତା, ମାନସିକ ସ୍ଥିରତା ବି ନିହାତି ଭାବରେ ଆବଶ୍ୟକ।